ସୁନାବେଡ଼ା 3 ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିକଟସ୍ଥ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସୁନାବେଡ଼ାରେ ଅତି ଆଡ଼ମ୍ବର ସହକାରେ ଆୟୋଜିତ ହୋଇଥିଲା। ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏଥିରେ ଯୋଗ ଦେଇଥିଲେ। ସମସ୍ତ ସ୍ଥାନୀୟ ବାସିନ୍ଦା ଏହାକୁ ପ୍ରଶଂସା କରିଥିଲେ। ନାନା ପ୍ରକାରର ବାଣ ଫୁଟାଯାଇଥିଲା। ଏହି କାର୍ଯ୍ୟକ୍ରମ ତ୍ରିଲୋଚନ ବେହେରାଙ୍କ ନେତୃତ୍ୱରେ ଶିବ ପାତ୍ର, ଗୋପବନ୍ଧୁ ମହାରଣା, କିରଣ ପାତ୍ର, ରମେଶ ସାହୁ ମୁଖ୍ୟ ଭୂମିକା ନେଇଥିବା ବେଳେ ଅଖିଲ, ଶୁଭମ, ନାନୁ, ଗୋବିନ୍ଦ, ସୁଜିତ, କାହ୍ନୁ ଆଦି ସହଯୋଗ କରିଥିଲେ ଏବଂ ସୁରେନ୍ଦ୍ର ଚରଣ ଓ ରାହୁଲ ରାବଣ ବନାଇବାରେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।